ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି ବିଜେଡିର ଜାତୀୟ ମୁଖପାତ୍ର ଗିରିଧାରୀ ମହାନ୍ତି। ନିର୍ବାଚନ କମିଶନଙ୍କୁ ଭେଟି 7 ପୃଷ୍ଠା ବିଶିଷ୍ଟ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ନିର୍ବାଚନ ସମୟରେ ବିଜେପି ପକ୍ଷରୁ ହେଉଥିବା ବିଶୃଙ୍ଖଳା ଏବଂ ହିଂସାକୁ ବିରୋଧ କରି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି। ଏନେ ତାଙ୍କ ସହ କଥା ହୋଇଛନ୍ତି ଆମ ଦିଲ୍ଲୀ ରିପୋର୍ଟର ଆଶୁତୋଷ ରାଉତ।
ବିଜୁ ଜନତା ଦଳ ତରଫରୁ ଆଜି ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ଗିରିଧାରୀ ମହାନ୍ତି ଚିଫ୍ ଇଲେକ୍ସନ କମିଶନରଙ୍କୁ ଭେଟି ବିଜୁ ଜନତା ଦଳ ତରଫରୁ ଗୋଟିଏ ସ୍ମାରକପତ୍ର ଦେଲେ। ଆସନ୍ତୁ କଥା ହେବା। ସାର୍, ଆଜି ଯେଉଁ ସ୍ମାରକପତ୍ର ଆପଣ ଦେଲେ ଚିଫ୍ ଇଲେକ୍ସନ କମିଶନରଙ୍କୁ, ସେଥିରେ କ'ଣ କ'ଣ ଉଲ୍ଲେଖ ଅଛି?
ସେଥିରେ ଭାରତୀୟ ଜନତା ପାର୍ଟି ଦ୍ୱାରା କିପରି ଭାବରେ ଗୁରୁତର ଆଚରଣ ସଂହିତାକୁ ଉଲ୍ଲଂଘନ କରାଯାଇଛି ନିର୍ବାଚନ ସମୟରେ ଏବଂ କିପରି ଭାବରେ ବିଜେଡ଼ିର କର୍ମୀମାନଙ୍କୁ, ବିଜେଡ଼ିର ଯେଉଁ କ୍ୟାଣ୍ଡିଡେଟ୍ ସବୁ ଇଲେକ୍ସନ୍ ଲଢ଼ୁଛନ୍ତି ସେମାନଙ୍କ ଉପରେ କିପରି ବର୍ବରୋଚିତ ଆକ୍ରମଣ କରାଯାଇଛି, ସେ ବିଷୟରେ 14ଟି ଘଟଣା ସମ୍ପର୍କରେ ତାଙ୍କୁ ଅବଗତ କରାଯାଇଛି। ତା ପୂର୍ବରୁ ଚିଫ୍ ଇଲେକ୍ଟ୍ରାଲ ଅଫିସର ଯିଏ ଓଡ଼ିଶାରେ ଅଛନ୍ତି, ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ତେଣୁ ବାଧ୍ୟ ହୋଇ ଆମକୁ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବାକୁ ପଡ଼ିଲା ଏବଂ ସେଥିରେ ଅନୁରୋଧ କରାଯାଇଛି, ଆପଣ ତୁରନ୍ତ ଏଥିରେ ହସ୍ତକ୍ଷେପ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାହାଦ୍ୱାରା ଗଣତାନ୍ତ୍ରିକ ପଦ୍ଧତିରେ ଯେମିତି ନିର୍ବାଚନ ନିରପେକ୍ଷ ଏବଂ ଅବାଧ ହେବ, ସେଥିପାଇଁ ଆପଣ ତୁରନ୍ତ ଏହି ପଦକ୍ଷେପ ଗ୍ରହଣ କରନ୍ତୁ।
ସାର୍, ୟା ପୂର୍ବରୁ ବିଜୁ ଜନତା ଦଳ ତରଫରୁ କାଳିଆ ଯୋଜନାକୁ ବନ୍ଦ କରାଇ ଦେଇଛନ୍ତି ସେଠିକାର ସିଇଓ, ସେଥିପାଇଁ ଦିଆଯାଇଛି ଏଠି ଆସି ସ୍ମାରକପତ୍ର। ହିଂସା, ଆପଣ ଏଇଟା କ'ଣ କହିବାକୁ ଚାହିଁବେ ଯେ ସିଇଓ ଯିଏ ଅଛନ୍ତି ଓଡ଼ିଶାରେ ସିଏ ପକ୍ଷପାତିତା ପୂର୍ଣ୍ଣ ହିସାବରେ କାମ କରୁଛନ୍ତି?
ଦେଖନ୍ତୁ, ଯେଉଁ ପ୍ରକାର ଘଟଣାକ୍ରମ ହେଉଛି ସେଥିରୁ କ୍ଲିଅରଲି ଜଣାପଡ଼ୁଛି ଯେ ମୁଖ୍ୟ ନିର୍ବାଚନ ଅଧିକାରୀ କୌଣସି ଚାପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। କାରଣ ଏତେ ଗୁଡ଼ିଏ ଘଟଣା ତାଙ୍କ ସମ୍ମୁଖ ରଖାଯାଇଛି, ହଁ, କିପରି ଭାବରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ, କର୍ମୀମାନେ କିପରି ଆକ୍ରମଣ ଶିକାର ହେଉଛନ୍ତି, ପର୍ଟିକୁଲାରଲି ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ନେତାମାନଙ୍କ ଦ୍ୱାରା। ତଥାପି ଯଦି କିଛି କାର୍ଯ୍ୟାନୁଷ୍ଠାନ ହେଉନି, ସେଥିରୁ ଜଣାପଡ଼ୁଛି ଯେ ସେ ନିଶ୍ଚିତ କୌଣସି ଚାପର ବଶବର୍ତ୍ତୀ ହୋଇକି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ସାର୍, ମୋର ଶେଷ ପ୍ରଶ୍ନ ମିଷ୍ଟର ମହାନ୍ତି, ସିଇସିଙ୍କର କ'ଣ ରହିଲା ଜବାବ ଆପଣଙ୍କୁ?
ନାଇଁ, ସିଇସିକୁ କେବଳ ଦିଆଯାଇଛି, ଏ ସ୍ମାରକୀ ଦିଆଯାଇଛି ଏବଂ ଆଶା କରାଯାଉଛି ଯେ ସେ ଏଥିରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମ ସାଙ୍ଗରେ ଥିଲେ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଶ୍ରୀଯୁକ୍ତ ଗିରିଧାରୀ ମହାନ୍ତି, ଯାହା ଯିଏକି ଆଜି ଗୋଟିଏ 7 ଫର୍ଦ୍ଦର ଗୋଟିଏ କମ୍ପ୍ଲେନ୍ ଲେଟର ବିଜୁ ଜନତା ଦଳ ତରଫରୁ ଚିଫ୍ ଇଲେକ୍ସନ କମିଶନରଙ୍କୁ ଦେଇଛନ୍ତି ଏବଂ ତାଙ୍କର ଆଶା ନିଶ୍ଚିତ ଭାବରେ ଚିଫ୍ ଇଲେକ୍ସନ କମିଶନର ଭାରତୀୟ ଜନତା ପାର୍ଟି ତରଫରୁ ହେଉଥିବା ଏବଂ ନେତା ଏବଂ କର୍ମୀମାନଙ୍କ ତରଫରୁ ହେଉଥିବା ଗୁଣ୍ଡାରାଜକୁ ବନ୍ଦ କରାଇବାକୁ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବେ ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶାକୁ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।